କେନ୍ତା ହଉଛି ଦେଖ। ଆକ୍ଚୁଆଲି ଛୁଆକେ ପାଠ ପଢ଼ାବାର୍ ଲାଗି ନିଜେ ବି ପାଠ ପଢ଼ବାର୍ ଲାଗି ପଡ଼୍ସି। ଯେନ୍ତା ସ୍କୁଲର ଗେଟ୍ ଖୋଲିଲେ ସବୁ ଛୁଆମାନେ ସ୍କୁଲ ଭିତରେ ଢୁକସନ୍, ଏନ୍ତା ପ୍ୟାରେଣ୍ଟସ୍ ମାନେ ସବେ ଭିତରକେ ଯାଉଛନ୍। ଦେଖ କେତେ ବଢ଼ିଆ। ଆର୍ ଛୁଆମାନେ ବାହାରିବେ, ସେ ଦୃଶ୍ୟଟା ଦେଖବାର୍ ଲାଗି ଭଲ୍ ଲାଗ୍ବା। ଆକ୍ଚୁଆଲି ମୁଇଁ ଭିଡ଼ିଓକେ ପୁସ୍ କରୁଛେ, ଛୁଆମାନେ ଆସିଲେ ଦେଖମା କେନ୍ କେନ୍ ଆଡ଼େ ଅଛନ୍। ମୋର୍ ମାମୁଁ ଯାଇଛନ୍ କ୍ଲାସ୍, କାହିଁ ଗଲେ? ଦେଖ କେତେ କୁନି କୁନି ଛୁଆମାନେ ଆସୁଛନ୍, ସୁନ୍ଦର ସୁନ୍ଦର ଦିଶୁଛନ୍। ଏଟା ହଉଛି ରୁଗୁଡ଼ିପଡ଼ାରେ ସ୍କୁଲ ଅଛେ, ଲିଟିଲ୍ ଫ୍ଲାୱାର, ବୁଝିଲ ତ? ହାଡ଼େ ଆକ୍ଚୁଆଲି ମୋର୍ ଭଞ୍ଜା ଅଛନ୍ କାଁ ହେଲେ। ଇଆଡ଼େ ଗୋଟେ ଗ୍ରୁପ୍ ଅଛନ୍। କେତେ ସୁନ୍ଦର ଦେଖ, ଛୁଆମାନେ ତାଙ୍କର ବାପା ମାନଙ୍କର ସାଙ୍ଗେ ବାହାରୁଛନ୍। 6:30କେ ଆସ, ଛାଡ଼ି ଦିଅ, 10 ବଜେ ଫେର୍ ଆନିଯ। ଆକ୍ଚୁଆଲି ଏଜୁକେସନ୍ର କେତେ ଭ୍ୟାଲୁ ଦେଖ ହେଲା। ହଁ, ଏତ୍କି ଭ୍ୟାଲୁ ଅଛେ ଏଜୁକେସନ୍ର, ଆଉ ଖାସ୍ କରି ଇଂଲିଶ ମିଡ଼ିୟମ୍ର କେତେ ଭ୍ୟାଲୁ ଅଛେ। ନବୀନ ପଟ୍ଟନାୟକକେ କାଣା ଇ ଜିନିଷ୍ ନାଇଁ ଦିଶବା? ହଁ, ଇ ଓଡ଼ିଆ ପଢ଼ିକରି କିନି ପୁଡ଼ିଆ ମିଲବାର୍ ଛଡ଼ା ଆର୍ କିଛି ନି ମିଲେ। ଓଡ଼ିଆ ପଢ଼ବ ଆର୍ ପୁଡ଼ିଆ ଖାଲି ଖାଇବ, ଅଧିକା କିଛି ନି। ମେଟ୍ରିକ୍ ତକ୍ ପଢ଼ବ ଓଡ଼ିଆରେ, ହୃତ୍ପିଣ୍ଡ, ରୁଧିର, ଏନ୍ତା ସେନ୍ତା ବୋଲିକରି ପଢ଼ବ। ମେଟ୍ରିକ୍ ଟପର୍ ହେଲେ ବି ଯେତେବେଲେ +2କେ ଭାଗିଯିବ, ସେତେବେଲେ ତମର ଜ୍ଞାନ ହଜିଯିବା। ସେନେ ଲାଷ୍ଟ ଆଡ଼ୁ ଗିନତି ହେବ, ସବୁ ଇଂଲିଶରେ ପଢ଼ବ। ତ ଆଗକେ ଯଦି ଫ୍ୟୁଚର୍ରେ ଇଂଲିଶ ଅଛି, ତ ଓଡ଼ିଆ ମିଡ଼ିୟମ୍ କାଁ ଦରକାର? ମାନେ ମୋର୍ ହିସାବେ ଯେତେ ଗଭର୍ନମେଣ୍ଟ ସ୍କୁଲ ଅଛେ, ସବୁ ଗଭର୍ନମେଣ୍ଟ ସ୍କୁଲକେ ଇଂଲିଶ ମିଡ଼ିୟମ୍ କରିଦେବାର୍ କଥା। ଯେହେତୁ ଗୁଟେ ରିକ୍ସାବାଲା ବି ତାର୍ ପୁଅକେ ଚାହେଁସି ଯେ ଇଂଲିଶ ମିଡ଼ିୟମ୍ରେ ଭର୍ତ୍ତି କରବାର୍ ଲାଗି, ଆର୍ ସେ ତାର୍ ସର୍ବସ୍ୱ ଅର୍ପଣ କରିଦେସି ତାର୍ ଛୁଆର ଏଜୁକେସନ୍ରେ। ଖାସ୍ କାଁ ହେଲେ କି କରବେ ଏକା ଅବଭିୟସଲି, ମାନେ ଆଗକେ ଯଦି ପଢ଼ବାର୍କେ ତମେ ଯିବ ବେଲେ କିଛି ଅପରଚ୍ୟୁନିଟି ନିନ ଓଡ଼ିଆରେ, ଯାହା ଅପରଚ୍ୟୁନିଟି ଅଛି ଇଂଲିଶରେ, ଯାହା କିଛି ବି କରବ ଇଂଲିଶରେ। ତ କେନ୍ ପାନଗୁଡ଼ାକେ ଯିବ ବୋଲେ ବି ଲେଖା ନି ହେଇଥାଏ ଯେ ରାମ ପାନଗୁଡ଼ା ବୋଲିକରି, ସେନେ ଇଂଲିଶରେ ଲେଖା ହେଇଥିବା RAMA Ram, PANGUDA Panguda ବୋଲିଥିବା, ବୁଝିଲ ତ? ଆଏ କି ନିସି? ତ ଜିନ୍ଦଗିର ହର ଏକ ମୋଡ଼ରେ ଇଂଲିଶ ଏକା ନେସେସରି। ତ କାଁ ହେଲା ଯେ ଆମର୍ ଓଡ଼ିଆ ମିଡ଼ିୟମ୍ରେ ଓଡ଼ିଆ ମିଡ଼ିୟମ୍ କାଁ ହେଲେ କରାହେଇଛେ? ତାର୍ ଠାନୁ ବେଟର୍ ଗୁଟେ ସାହିତ୍ୟ ବହିଟେ ଓଡ଼ିଆ, ଯେହେତୁ ଆମର୍ ମାତୃଭାଷା, ମାତୃଭୂମି ଓଡ଼ିଆ ହଉଛେ, ଓଡ଼ିଶା ହଉଛେ, ସେଥିର୍ ଲାଗି ଆମକୁ ଗୁଟେ ନ ମାନେ ଦେବାର୍ କଥା ଗୁଟେ ନ ସବଜେକ୍ଟ, ଯେନ୍ଟା କି ସାହିତ୍ୟ ବୁକ୍ଟେ ଓଡ଼ିଆରେ ଥିବାର୍ କଥା। ଆର୍ ବାକି ଯେତେ ଜିନିଷ୍ ମ୍ୟାଥ୍, ଇଂଲିଶ, ସାଇନ୍ସ, GK ଫିକେ ଯାହା କିଛି ବି ଏଟସେଟ୍ରା ଅଛେ, ସବୁ ଜିନିଷ୍କେ ଛୋଟ୍ ବେଲୁ ଆମକୁ ଇଂଲିଶରେ ପଢ଼ାବାର୍ କଥା, ଯଦ୍ୱାରା କି ଛୁଆମାନେ ଇ ପ୍ରୋବ୍ଲେମ୍ ମାନେ ବଡ଼ ହେଲେ ଫେସ୍ ନି କରନ୍। ମୁଇଁ ତ କରିଛେଁ, ବହୁତ ଜୋର୍ ଫେସ୍ କରିଛେଁ। ମୁଇଁ ବହୁତ ଜୋର୍ +3 ମୋର୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବାର୍ ତକ୍ ଇଂଲିଶକେ ମୁଇଁ ଡରି ମରୁଥିଲି। ତ ହେ ଜିନିଷ୍ ମାନେ ଫିଲ୍ କରିଛେଁ। ଏଇଟା ସବୁ ଓଡ଼ିଆ ମିଡ଼ିୟମ୍ର ଛୁଆମାନଙ୍କର୍ ସାଙ୍ଗେ ହେସି ହେଲା। ତ ସେଥିର୍ ଚକ୍କରରେ ଦେଖ କେନ୍ତା ଦୌଡ଼ୁଛନ୍ ପୁରା, ତାର ଝୋଲ୍ କରିଦଉଛନ୍। ଛୋଟ୍ ବେଲେ ମୁଇଁ ବହୁତ ଉତ୍ପାତ ଥିନି। ବାକି କାଁ କରବ, ଆମକୁ ଏନ୍ତା ଇଂଲିଶ ମିଡ଼ିୟମ୍ ନି ମିଲି, ନାହେଲେ ଇଂଲିଶ ମିଡ଼ିୟମ୍ ଯଦି ପଢ଼ିଥିତି ମାର୍କେଟ ଖାର୍ ହେଇଯାଇଥିତା। ମାନେ ଛୋଟ୍ ବେଲେ ମୁଇଁ ଧୁମ୍ ମାର୍ ଲାଗେ, ଧୁମ୍ ପିଟେ ଛୁଆମାନକୁ ହେଲା। ତ ଏନ୍ତାଟା ମାନେ ଏନ୍ତା ଦୁଲି ଫୁଲି ତ ଆମର୍ ସ୍କୁଲ ମାନକୁ ନେଇ ଥାଇ, ଅଣ୍ଡା ସ୍କୁଲ ଆମର୍ଟା। ଭାତ ଯୁଡ଼େ ଦେବେ, ଅଣ୍ଡା ଦେବେ, ଚଉଲ୍ ଦେବେ, ଥାଲି କିନା ଧରିକରି ଯିବ, ଧୁମ୍ କେଚବ ହେଲା। ତ ଆମର୍ ସ୍କୁଲ ମାନକୁ ଏନ୍ତାଟା ନେଇ ଥାଏ। ଆମେ ଯଦି ଯିମୁ ବେଲେ ଏନ୍ତାଟା ହେଲେ ପାର୍କ ଯିମୁ, ତାରପରେ ଖେଲୁଥିନୁ। ଆଜିକାଲି ଏଜୁକେସନ୍ ସିଷ୍ଟମ୍ ବହୁତ ଆଗକେ ଗଲାନ, ଆରୁ ଲୋକ୍ ତାକର୍ 90% ବି ଖର୍ଚ୍ଚା କରବାର୍ ଲାଗି ରେଡ଼ି ଅଛନ୍ ଛୁଆମାନଙ୍କର ପଢ଼ାପୁଢ଼ିରେ। ହେଥିର୍ ଲାଗି ବଡ଼ ବଡ଼ ସ୍କୁଲ ମାନକୁ ଲେଖା ହଉଛେ। କାଁ କର୍ମା, ଏଜୁକେସନ୍ ଏକା ସବୁ ଜିନିଷ୍ରେ ବଡ଼ ଜିନିଷ୍ ଆଏ। ଏଜୁକେସନ୍ ନାଇଁ ଥିଲେ କିଛି ନି ସେ, ଏଜୁକେସନ୍ ଥିଲେ ଆମେ ସବୁ ପାଇପାର୍ମା। ତ ହେଥିର୍ ଲାଗି ମୁଇଁ ରିକ୍ୱେଷ୍ଟ କର୍ମି ନବୀନ ପଟ୍ଟନାୟକକେ ଯେ ଆମର୍ ଓଡ଼ିଆ ମିଡ଼ିୟମ୍ ମାନକୁ ଟିକେ ଡେଭଲପ୍ କରାହଉ, ତାର୍ ଏଜୁକେସନ୍କେ ଡେଭଲପ୍ କରାହଉ, ତାର୍ ଟିଚିଂ ଷ୍ଟାଇଲ୍କେ ଡେଭଲପ୍ କରାହଉ, ତାର୍ କଣ୍ଟେଣ୍ଟକେ ଡେଭଲପ୍ କରାହଉ। ମାନେ ଏତ୍କି ଜିନିଷ୍ ଅଣ୍ଡା ଦିଆ ହଉଛେ, ସବୁ ସ୍କୁଲ ଫ୍ରି, ସବୁ ଜିନିଷ୍ ଫ୍ରି କଲା ପରେ ବି କାହେଁ ଲୋକ୍ ସେନ୍କେ ନି ଯିବାର୍? କାହେଁ ଲୋକ୍ ପଇସା ଦେଇକରି ବେଶୀ ଏଫୋର୍ଟ କରୁଛନ୍? ଏଥିର୍ ଲାଗି ଯେ ସେନେ ଯେନ୍ କଣ୍ଟେଣ୍ଟ ଦିଆ ହଉଛେ, ସେ କଣ୍ଟେଣ୍ଟର ଦମ୍ ନାଇନ। ତ ନବୀନ ପଟ୍ଟନାୟକକେ ମୁଇଁ ଅନୁରୋଧ କର୍ମି ଯେ କଣ୍ଟେଣ୍ଟ ଉପରେ ଫୋକସ୍ କରୁନ୍। କଣ୍ଟେଣ୍ଟ ମାନେ ଓଡ଼ିଆ ପଢ଼ିକରି ଖାଲି ପୁଡ଼ିଆ ମିଲସି। ମେଟ୍ରିକ୍ କ୍ଲାସ୍ ସରିଗଲା ପରେ ଓଡ଼ିଆର କିଛି କାମ୍ ନାଇନ, ତାର ଭ୍ୟାଲୁ ଏକା ନାଇନ, କାମ୍ ଖତମ୍ ହଉଛେ। ଇଟା ନି କହବାର୍ ଯେ ମାତୃଭାଷାକେ ବଦନାମ ମୁଇଁ ନି କରବାର୍, ମାତୃଭାଷା ମାତୃଭୂମିରେ ମମତା ମୁଇଁ ଜାନିଛେଁ ସେ କଥା। ବାକି ଓଡ଼ିଆ ପଢ଼ିକରି ମାନେ +2 ପରେ, 10th class ପରେ ତମେ କେନେ ଓଡ଼ିଆରେ ପଢ଼ବ କେନ୍ ଜିନିଷ୍ ନାଇଁ। ତ କାଁ କରବାର୍ ଲାଗି ଆମକୁ ପଢ଼ବାର୍ ଅଛି? ଯେନ୍ ଷ୍ଟୁଡେଣ୍ଟ ସାଇନ୍ସରେ 90% ମାର୍କ ରଖିଥିସି, 99% ମାର୍କ ରଖିଥିସି, ସେ ଯିବା ଯେତେବେଲେ +2 ସାଇନ୍ସ କରି ସେ କାବା କାବା ହେବା। କାଁ ହେଲେ ସେ ବିଚରା ସେନେ ପଢ଼ିଥିବା ହୃତ୍ପିଣ୍ଡ ବୋଲିକରି, ସେନକେ ଗଲେ ହାର୍ଟ ପଢ଼ବା, ଇନେ ପଢ଼ିଥିବା ରୁଧିର, ସେନକେ ବଏଲେ ବ୍ଲଡ଼ ପଢ଼ବା। ତ ହେନ୍ତା ଜିନିଷ୍ ହେ, ଇନେ ପଢ଼ିଥିବା କୋଶିକା, ସେନକେ ଗଲେ ସେଲ୍ ବଲବା।
ତ କେନ୍ତା କରି ଜାନବା? ସବୁ ଜିନିଷ୍ ତାର୍ ଲାଗି ନୂଆ ରହେବା। ହେଥିର୍ ଲାଗି କାଁ ହେଲା ଯେ ଆମେ ଯେନ୍ଟା ଫ୍ୟୁଚର୍ରେ ଆମର୍ ଲାଗି ଦରକାର ଯେ ସେ ଜିନିଷ୍କେ ଆମେ ଛୋଟ୍ ବେଲୁ କାଏଁ ଯେ ନି ପଢ଼ମା? ତ ଛୋଟ୍ ବେଲୁ ଇଂଲିଶ ମିଡ଼ିୟମ୍ରେ ଆର୍ ଯେନ୍ଟା କି ପ୍ରାଇଭେଟ୍ ସେକ୍ଟରରେ ପଢ଼ା ହଉଛେ, ସେଟା ଛୋଟ୍ ବେଲୁ ଏକା ଇନେ ପଢ଼ା ହେସି। ଯେନ୍ଟାକେ ବଡ଼୍ ହେଲେ ବି ପଢ଼ମା, ସେଟା ଛୋଟ୍ ବେଲେ ଇନେ ଏକା ପଢ଼ା ହେସି। ହେଥିର୍ ଲାଗି ଏକା ମାନେ ଲୋକ୍ ଇଂଲିଶ ମିଡ଼ିୟମ୍କେ ବେଶୀ ପ୍ରାୟୋରିଟି ଦଉଛନ୍, ଚାହେ ସେଥିର୍ ଲାଗି ଯେତେ ଖର୍ଚ୍ଚା ହେଲେ ବି ହଉ ବୋଲୁଛନ୍। ବାକି ଇଟା କାଣା ମତେ ଏତେ ଜଣା ଅଛି କାଣା ନବୀନ ପଟ୍ଟନାୟକକେ ଜଣା ନାଇଁ ନ? ଖାଲି ସ୍କୁଲରେ ଅଣ୍ଡା ଦେଇଦେଲେ, ସ୍କୁଲରେ ସାଇକେଲ ଗୁଟେ ଗୁଟେ ଦେଇଦେଲେ, ଟିଫିନ୍ ଦେଇଦେଲେ ପାଠ ହେଇଯାଏସି କି କଣ୍ଟେଣ୍ଟ ଉପରେ ଧ୍ୟାନ ଦେବାର୍କେ ପଡ଼୍ସି? କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅ ଆଜ୍ଞା, ଆପଣଙ୍କୁ ମୁଇଁ ଅନୁରୋଧ କରୁଛେଁ। ଆର୍ ସ୍କୁଲର ମାଷ୍ଟରମାନଙ୍କର ଦରମା ବଢ଼ାବାର୍ ଥି ନି ବଢ଼ାବାର୍ ଥି ସେଟା ବଡ଼ ଜିନିଷ୍ ନି ସେ। ସ୍କୁଲର ମାଷ୍ଟରମାନଙ୍କୁ ଷ୍ଟ୍ରିକ୍ଟ କରାଯାଉ, ସେଥିର୍ଲାଗି ଗୁଟେ ଟିମ୍ଟେ ରଖାଯାଉ, ଯେନ୍ ମାନେ କି ଚେକ୍ କରୁଥିବେ ସବୁ ଜିନିଷ୍କେ। ଆକ୍ଚୁଆଲି କରୁଛନ୍ ଚେକ୍, ଫିର୍ ବି ଗଫଲତି ହଉଛେ। ପ୍ରାଇଭେଟ୍ ସେକ୍ଟରରେ କାଁ ହେଲେ ଗଫଲତି ନି ହୁଏ? ପ୍ରାଇଭେଟ୍ ଏନ୍ତା ଚଲ, ଗଭର୍ନମେଣ୍ଟକେ ବି ତାର୍ ମତଲବ ଇଟା ନି ସେ ଯେ ପ୍ରାଇଭେଟ୍ ସେକ୍ଟର କରିଦିଅ, ବୁଝିଲ ତ? ତ ଆମର୍ ଓଡ଼ିଶା ଓଡ଼ିଆ ମିଡ଼ିୟମ୍ର ଯେନ୍ ସ୍କୁଲ୍ ମାନକୁ ଅଛେ, ସେଥିରେ କଣ୍ଟେଣ୍ଟ ଚେଞ୍ଜ କରାଯାଉ। ମୁଁ ଅନୁରୋଧ କର୍ମି, କଣ୍ଟେଣ୍ଟ ଚେଞ୍ଜ କର, ମତଲବ ସବୁ ଜିନିଷ୍କେ ଇଂଲିଶରେ ପଢ଼ାଯାଉ। ଗୁଟେ ସାହିତ୍ୟ ବହି ବାଗିର୍ ଗୁଟେ ଥାଉ ଓଡ଼ିଆରେ, ଆର୍ ବାକି ଜିନିଷ୍ ଇଂଲିଶରେ ପଢ଼ୁ। କାଁ ହେଲା ଯେ ଯେନ୍ଟା ଆଜିକା ଛୋଟ ବେଲେ ପଢ଼ମୁ, ସେଟା ବଡ଼ ହେଲା ପରେ ବି ସେଟା ଏକା ପଢ଼ବାର୍କେ ପଡ଼ବା ଆମକୁ। ଯେତେବେଲେ ବଡ଼ ହେଇକରି +2, +3, ଯେତେ ବି ଯାଡ଼ ବି ଡିଗ୍ରୀ, ବିକମ୍, ବିଟେକ୍, ଯାହା ଏଟସେଟ୍ରା ଯେତ୍କି ବି ଜିନିଷ୍ କର। କାଁ ବୋଲଛ ମାମୁଁ? ମୋର ମାମୁଁ ତ ହିରୋ ହେବେ। ଚલો, କାମ ଖତମ। ମାମା ସେନେ ଖେଲୁଛେ ତାଲି, ଆମେ ଆକ୍ଚୁଆଲି ଯିବାର କଥା, ମୋର ଥୋଡ଼େ କାମ ଅଛି। ଛୁଆମାନେ କେନ୍ତା ଖେଲୁଛନ୍ ଦେଖ, କେତେ ସୁନ୍ଦର ଖେଲୁଛନ୍ ଛୁଆମାନେ ତାଙ୍କର ବାପା ମା ମାନଙ୍କର ସାଙ୍ଗେ, ହେଲା। ତ ଏନ୍ତା ଏବେ ମୋର୍ ମାମୁଁ ଆସୁଛନ୍, ହେଲା, ଯାଉଛନ୍ ମୁଇଁ ମୋର୍ ମାମୁଁ ନିକେ, ଆସୁଥିବେ, ଇଆଡ଼ୁ ଆସୁଥିବେ। ମାମୁଁ ଆର୍ ମାମା ଦୁଇଟା ଅଛନ୍, ହେଲା। ଆଜି ଆସିବେ, କେନ୍ଟା ଗଲେ? ଆଜି ଦୁଇଟା ଧରିକରି ଗଲେ ନ। ଆଜ ଏଇଟା ମାମା, ଏଇଟା ମାମା, ଏଇ କାଇଁ ନଉଛୁ? ଛୁଆମାନଙ୍କୁ ଦେଖ, କେତେ ସୁନ୍ଦର ମଜା କରୁଛନ୍ ଛୁଆମାନେ। ଆଉ ଏଇଟା ଗୋଟେ ଛୁଆଟେ, ଆକ୍ଚୁଆଲି ଏଇଟା ଛୁଆ ହେବାର କଥା, ବୁଝିଲ ତ? ଦେଖ ଛୁଆମାନେ କେତେ ସୁନ୍ଦର ଖେଲୁଛନ୍। ମୋର୍ ମାମୁଁ କାହିଁ ଗଲେ? ଏଇ! ଓ ମାମୁଁ, ମାମୁଁ, କେନ୍ତା ଲାଗୁଛେ? ବଢ଼ିଆ ଲାଗୁଛେ। ଜୋର ସେ, ପୁରା ଜୋର ସେ। ୟ। ମୁଡ୍ କିନ୍ଦ୍ରଉଛେ ଓ ମାମୁଁ, ମୁଡ୍ କିନ୍ଦ୍ରଉଛେ? ନାଇଁ। ଛୁଆମାନେ କେନ୍ତା ଖେଲୁଛନ୍ କେତେ ସୁନ୍ଦର। ମହେନ୍ଦ୍ର ଦାକେ ଦେଖ, ମହେନ୍ଦ୍ର ଦା ତ ଧୁମ୍ ଏନ୍ଜୟ କରସନ୍ ଛୁଆମାନଙ୍କର ସାଙ୍ଗେ। କେତେ ବଢ଼ିଆ। ଆକ୍ଚୁଆଲି ଦେଖ, ଏଜୁକେସନ୍ର କେତେ ଭ୍ୟାଲୁ ଅଛେ। ଦେଖ, ଏମାନଙ୍କର ମାନେ ବିଚାରି ଛୁଆମାନେ ଗୁରସ୍ ଭରସେ ନି ଜାନବାର୍, ଟିକେ ଟିକେ ଛୋଟ ଛୋଟ ଅଛନ୍, ବାକି ସେମାନଙ୍କର ଲାଗି ବାପା ମା କେତେ ମେହନତ କରୁଛନ୍ ଦେଖ, ହେଲା, ଏଜୁକେସନ୍ର ଲାଗି, ମାନେ ଖାସ୍ କରି ଏମାନଙ୍କୁ ଟିକେ ଭଲ୍ ଏଜୁକେସନ୍ଟେ ମିଲବା ବୋଲି। କେତେ ପଇସା ତ ମାର ବୋଲି ଇଂଲିଶ ମିଡ଼ିୟମ୍ କେନ୍ତା ଖର୍ଚ୍ଚ ଆସି ଆପଣମାନେ ଜାଣିଛନ୍, ତାର ସାଙ୍ଗେ ତାମାନେ ସେମାନେ ବି କେତେ ମେହନତ କରୁଛନ୍, କେତେ ଟାଇମ୍ ଦଉଛନ୍, ହେଲା। ତ ଇ ଜିନିଷ୍ ମାନଙ୍କୁ ନବୀନ ପଟ୍ଟନାୟକକେ ବିଚାର କରବାର କଥା, ହେଲା। ମାନେ ଆମର ଗଭର୍ନମେଣ୍ଟ ସ୍କୁଲରେ ଏତେ ଜିନିଷ ଫ୍ରି ଥାଇ କରି ବି କାହେଲେ ଲୋକ ଏଫୋର୍ଡ ନି କରବାର ଗଭର୍ନମେଣ୍ଟ ସ୍କୁଲକେ, ଆର୍ କାହେଲେ ଯେ ଲୋକ ଆମର ପ୍ରାଇଭେଟ୍ ସ୍କୁଲକେ ଯାଉଛନ୍ ଇଂଲିଶ ମିଡ଼ିୟମକେ? ତ ସେଥିର ରିଜନ୍ ବାହାର କରବାର ପଡ଼ବା ନା, ଏଇଟା ବହୁତ ବଡ଼ କନସର୍ନଟେ। ତ ଆଗକେ ଆମେ ପୋଷ୍ଟ କରୁଛେଁ ଭିଡ଼ିଓକୁ। ମାମୁର ଓଜନ ନାଇଁ ନା।
ଏଟା ନାଇଁ ଚଲବାର ଏଟା।
କେନ୍ଟା? ଏ ମାମା, କେନ୍ କେ ଚଘୁଛୁ? କେନ୍ତା ଲାଗୁଛେ ଟିକେ କହ ତ? କେନ୍ତା ଲାଗୁଛେ? ହେଁ? ଏ କେନ୍ତା ଲାଗୁଛେ? ହେଁ? କେନ୍ତା ଲାଗୁଛେ ରେ? ଚାଲ ନା ଯୁ। ଚାଲ ଯିମା, ଚାଲ, ଚାଲ। ଦା ବଢ଼ିଆ ଜିନିଷଟେ। ଆକ୍ଚୁଆଲି ମୁଇଁ ଆର୍ ଗୁଟେ ଭିଡ଼ିଓ ବନାମି, ଇଏ ଆମର୍ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍କେ ନେଇକରି ଗୁଟେ ଭିଡ଼ିଓଟେ ବନାମି, ହେଲା। ବହୁତ ବଢ଼ିଆ। ଆଉ ଆଜି ଇନା ପରେ ଗୀତ ବି ବାଜସି, ବଢ଼ିଆ ବଢ଼ିଆ ଗୀତ ମାନେ ଆଜି ଗାନି ବଜାବା, ହେଲା। ବହୁତ ବଢ଼ିଆ ଲାଗୁଛେ ଛୁଆମାନଙ୍କର ସ୍କୁଲ, ଛୁଆମାନଙ୍କର ସାଙ୍ଗେ ପ୍ୟାରେଣ୍ଟସ୍ ମାନେ ବି ମେହନତ କରୁଛନ୍ ବହୁତ ଜୋର। ଛୋଟା ସା ଏଟା ହଉଛେ ଲିଟିଲ୍ ଫ୍ଲାୱାର ସ୍କୁଲ ବଲାଙ୍ଗୀର, ହେଲା।